ଅସ୍ଥି ଆଗରୁ ହଟିଯାଅ। ବର୍ତ୍ତମାନ ନାଇଁ, ରୁହନ୍ତୁ। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଅସ୍ଥି କୋଉଠି ଗଲା? ଧର୍ମେନ୍ଦ୍ର ପ୍ରଧାନଙ୍କ ଅସ୍ଥି ବିସର୍ଜନ କରନ୍ତୁ ଉଇକା ବାବୁ। କାହିଁକି ନା ପେଟ୍ରୋଲ ଡିଜେଲ ରେଟ୍ ଦରଦାମ ବୃଦ୍ଧି, ଇନ୍ଧନ ଗ୍ୟାସ ବୃଦ୍ଧି, ସେଥିପାଇଁ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ପୋଡ଼ିଲୁ, ତାଙ୍କ ଅସ୍ଥି ବିସର୍ଜନ କଲୁ। କରନ୍ତୁ ଉଇକା ବାବୁ। ଆମ ଆଦମୀ ପାର୍ଟି, ଆମ ଆଦମୀ ପାର୍ଟି। ବର୍ତ୍ତମାନ ସ୍ମୃତି ଇରାନୀ 2014ରେ ଯେତେବେଳେ, ରୁହନ୍ତୁ ଭାଇମାନେ, କଂଗ୍ରେସ ସରକାର ଥିଲା, ସେତେବେଳେ ରାଜରାସ୍ତାରେ ଗ୍ୟାସ ହାଣ୍ଡି ଧରି ବସୁଥିଲେ। କହିଥିଲେ ଆମର ମୋଦି ସରକାର ଆସିଲେ, ମୋଦି ସରକାର ଆସିଲେ, ବିଜେପି ସରକାର ଆସିଲେ ଆମେ ଇନ୍ଧନ ଗ୍ୟାସ 230 ଟଙ୍କା କରି 260 ଟଙ୍କା କରିଦେବୁ। କିନ୍ତୁ ଦେଖନ୍ତୁ, 860 ଟଙ୍କା ଇନ୍ଧନ ଗ୍ୟାସ। ସେଥିପାଇଁ ତାଙ୍କୁ ଆଜି ଆମେ ତାଙ୍କୁ ଶବଦାହ କଲୁ, ଅସ୍ଥି ବିସର୍ଜନ କରୁଛୁ। ବର୍ତ୍ତମାନ ସ୍ମୃତି ଇରାନୀଙ୍କ ଶବଦାହ କରାଯାଉ, ଅସ୍ଥି ବିସର୍ଜନ କରାଯାଉ। ଆମ ଆଦମୀ ପାର୍ଟି, ଇନକିଲାବ, ଇନକିଲାବ। ବର୍ତ୍ତମାନ ଜୁଏଲ ଆରାମଙ୍କ ଅସ୍ଥି ବିସର୍ଜନ କରାଯିବ। ସୁଭଦ୍ରା ଅନୁରୋଧ କରିବି, ଜୁଏଲ ଆରାମ ମୁକୁ ବଧିର ହୋଇ ବସିଛନ୍ତି। ଜଣେ ଆଦିବାସୀ ନେତା, ଆଦିବାସୀ ଭାଇମାନଙ୍କୁ ଉନ୍ନତି କିଛି କରିନାହାନ୍ତି। ଆପଣ ଦେଖନ୍ତୁ, ସେଣ୍ଟ୍ରାଲରେ ଅଛନ୍ତି ଆଦିବାସୀ ନେତା, ଚୁପଚାପ ବସି ନିଜ ପକେଟ ଗରମ କରୁଛନ୍ତି। ସେଥିପାଇଁ ତାଙ୍କୁ ଆଜି ପୋଡ଼େଇଲୁ, ତାଙ୍କ ଅସ୍ଥି ବିସର୍ଜନ କରୁଛୁ। ଜୁଏଲ ଆରାମଙ୍କର ବିସର୍ଜନ କରାଯାଉ।